ସୁଭଦ୍ରା ଶକ୍ତି ମେଳାର ଅଷ୍ଟମ ଦିନରେ ଫ୍ୟାସନ ଶୋ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମଡେଲମାନେ ମା' ମାନଙ୍କ ହାତ ତିଆରି ବସ୍ତ୍ରକୁ ପିନ୍ଧି ଫ୍ୟାସନ ଶୋ କରିଛନ୍ତି। ରାଜ୍ୟରେ ଥିବା ବିଭିନ୍ନ ହ୍ୟାଣ୍ଡଲୁମ୍ ଯେପରିକି ସମ୍ବଲପୁରୀ, ପଶାପାଲି, ବୋମକଇ ପରି ବିଭିନ୍ନ ଶାଢ଼ୀ ପିନ୍ଧି ଆଜି ରାମ୍ପ ୱାକ୍ କରିଥିଲେ। ପୁଅମାନେ ମଧ୍ୟ ସମ୍ବଲପୁରୀ ଜ୍ୟାକେଟ୍ ପିନ୍ଧି ଏହି ଶୋରେ ଉତ୍ସାହର ସହ ଭାଗ ନେଇଛନ୍ତି। ପାରମ୍ପରିକ ପୋଷାକର ଚାହିଦା ସବୁବେଳେ ରହିଥିବା ବେଳେ ଫ୍ୟାସନ ୱାର୍ଲଡରେ ମଧ୍ୟ ଏହାର ଗୁରୁତ୍ୱ ରହିଛି ବୋଲି ମଡେଲ କହିଛନ୍ତି। ସୁଭଦ୍ରା ଶକ୍ତି ମେଳାରେ ହସ୍ତତନ୍ତ ପୋଷାକର ଚାହିଦା ମଧ୍ୟ ବେଶ୍ ଅଧିକ ଦେଖିବାକୁ ମିଳିଛି।
ବହୁତ ଭଲ ଲାଗୁଛି। ସେଇଟା ଆମ ମାନେ ଓଡ଼ିଶା ପାଇଁ ବହୁତ ଗର୍ବର କଥା ଆଉ ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯୋଉଟା ବି ଆମର ହ୍ୟାଣ୍ଡଲୁମ୍ ଅଛି ଓଡ଼ିଶାର, ଯୋଉ କଟନ୍ ହ୍ୟାଣ୍ଡଲୁମ୍ ଅଛି ଆମର, ଯୋଉଟା ଆମର ଯୋଉ ପାଟ ଶାଢ଼ୀର, ଯୋଉଟା ପାଟର ହ୍ୟାଣ୍ଡଲୁମ୍ ଅଛି, ସେଇଗୁଡ଼ାକ ପିନ୍ଧିକୁ ଯୋଉଟା ବାହାର ଦେଶରେ ବି ସେଇଟା ବହୁତ ମାନେ ସେମାନେ ବି ୟୁଜ୍ କରିକି ପିନ୍ଧିପାରିବେ, କ୍ୟାରି କରିପାରିବେ। ସେଥିପାଇଁ ବହୁତ ଆମେ ପ୍ରାଉଡ୍ ଫିଲ୍ କରୁଛୁ।
ଆକ୍ଚୁଆଲି ଏଇଟା ମୋ ପାଇଁ ଗୋଟେ ପ୍ରାଉଡ଼ର ମୁମେଣ୍ଟ, ଯେଉଁଟାକି ମୁଁ କେବେ ଭାବିନଥିଲି ମୁଁ ଏ ଷ୍ଟେଜ୍ରେ ଚାଲିବି। ଯେଉଁଟାକି ଆମର ମା' ମାନେ ଯେଉଁମାନେ କରିଛନ୍ତି ସୁଭଦ୍ରା ଶକ୍ତି ମେଳା, ତାଙ୍କର ଆଉଟଫିଟ୍ ଆଜି ଯେଉଁ ଥିଲା ଦେଖିପାରୁଥିବେ, ଯେଉଁଟାକି ମୁଁ ପିନ୍ଧିଛି ହ୍ୟାଣ୍ଡଲୁମ୍ ଟାଇପ୍ର, ଯେଉଁଟାକି ଏକଦମ ଭଲ ଥିଲା। ଆଉ ମୁଁ ଧନ୍ୟବାଦ ଜଣାଉଛି ଆମର ଏଜେନ୍ସି ଯେଉଁଟାକି ଏଡ଼ିସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ ଆଉ ଜନ୍ ସାର୍ଙ୍କୁ। ସେଥିପାଇଁ ମୁଁ ତାଙ୍କଠୁ ଭାଇ ବହୁତ କିଛି ଶିଖିବା ମିଳୁଛି, ଆଉ ଯେ ଷ୍ଟେଜ୍ରେ ବି ବହୁତ କିଛି ଶିଖିବା ମିଳିଲା।